ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଆଶ୍ରମ ବିଦ୍ୟାଳୟ ଥୁଟିବର କଲୋନୀରେ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଶ୍ରମ ବିଦ୍ୟାଳୟ ଥୁଟିବର କଲୋନୀ ପରିସରରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବହି, ପୁସ୍ତକ ଏବଂ ମିଡ୍ ଡେ ମିଲ୍ ବାବଦରେ ଆସିଥିବା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସ୍କୁଲର 450 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବା ସୂଚନା ରହିଛି।
ମୋର ନାଁ ହେଉଛି ସଞ୍ଜୟ କୁମାର ବେହେରା। ମୁଁ ପ୍ରଧାନ ଶିକ୍ଷକ, ଆଶ୍ରମ ବିଦ୍ୟାଳୟ ଥୁଟିବର କଲୋନୀ, ବ୍ଲକ କାଶୀପୁର। ଆଚ୍ଛା, ଆଜି କାର୍ଯ୍ୟକ୍ରମ ହେଲା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ମଧ୍ୟାହ୍ନ ଭୋଜନର ଚାଉଳ ପିଲାମାନଙ୍କୁ ଆମେ ଆଜି ବାଣ୍ଟୁଛୁ। ତା ସହିତ ପିଲାମାନଙ୍କୁ ଯେଉଁ ଏଣ୍ଟି ବୁକ୍ସ, ଯେଉଁ ପିଲାମାନଙ୍କୁ ବହି ଯେଉଁ ଦିଆହେଇଛି, ସେଇ ପିଲାମାନେ ସବୁ ଆସିଛନ୍ତି। ସେମାନଙ୍କୁ ତାଙ୍କ ପ୍ୟାରେଣ୍ଟ ସହିତ ଆସିଛନ୍ତି। ସେମାନଙ୍କୁ ଚାଉଳ ଦିଆଯିବା ସଙ୍ଗେ ସଙ୍ଗେ ଶ୍ରେଣୀ ଅନୁସାରେ ବହି ମଧ୍ୟ ଆମେ ସେମାନଙ୍କୁ ଦେଇଦେଉଛୁ।
ଆଚ୍ଛା, କେତେ ଜଣଙ୍କ ପିଲାକୁ ଦିଆହେଉଛି ସାର୍, କହିପାରିବେ ସାର୍?
କ'ଣ କହିଲେ?
କେତେ ଜଣ ପିଲାଙ୍କୁ ଦିଆହେଉଛି ଆଉ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଦିଆହେଉଛି?
ଏଇଟା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ତେଣୁ ଆମେ ତ ଗୋଟେ ଦିନ ସବୁ ପିଲା ଆସିବାଟା ସମ୍ଭବ ନୁହେଁ। ତାପରେ ବର୍ତ୍ତମାନ ଆମେ କରୋନା ସମୟରେ ଯେଉଁ ଗାଇଡ଼ଲାଇନ୍ ଆମେ ମାନୁଛୁ, ତେଣୁ ପ୍ରତ୍ୟେକ ଦିନ ଫେଜ୍ ୱାଇଜ୍ ସେମାନେ ଆସୁଛନ୍ତି, ଶ୍ରେଣୀ ଅନୁସାରେ ଆସୁଛନ୍ତି। ଦିନକୁ 40, 50 ଯେତିକି ଆସୁଛନ୍ତି, ସେମାନଙ୍କୁ ଆମେ ବାଣ୍ଟୁଛୁ। ଏଇଟା ଆମେ ଗୋଟେ ସପ୍ତାହ 10 ଦିନ ପର୍ଯ୍ୟନ୍ତ ଆମେ ବାଣ୍ଟିବୁ। ସେତିକି ଭିତରେ ଆମେ ସବୁ ସରାଇବା ପାଇଁ ଚେଷ୍ଟା କରିବୁ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।